ନମୋ ନମଃ। ସମସ୍ତଙ୍କୁ ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ସେବା ହିଁ ପରମ ଧର୍ମ ପାଠଟି ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ ଏବଂ ଏହାର ପ୍ଲେଲିଷ୍ଟରେ ମଧ୍ୟ ସବୁ ଭିଡ଼ିଓ ତୁମେମାନେ ପାଇପାରିବ। ତାହେଲେ ଦେଖିବା ଲକ୍ଷ୍ୟପ୍ରାପ୍ତି। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ଆଉ ଯଦି କିଛି ଅସୁବିଧା ରହେ, ତାହେଲେ ତୁମେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବ। ତ ଦେଖିବା ଲକ୍ଷ୍ୟପ୍ରାପ୍ତି ପାଠରେ କ'ଣ ଅଛି, ଥରେ ରିଡ଼ିଂ କରିଦେବା। କଦାଚିତ୍ ମଣ୍ଡୁକକୂଲେ ଏକା ପ୍ରତିଯୋଗିତା ଆୟୋଜିତା। यः स्तम्भस्य शिखरं सर्वादौ प्राप्नुयात् सः विजयी भवेत् इति सर्वे मण्डूकाः स्थिरीकृतवन्तः। प्रतियोगितायां भागं नेतुं बहवो मण्डूकाः अग्रे आगतवन्तः। प्रतियोगितां द्रष्टुमपि असङ्ख्याः मण्डूकाः तत्र सम्मिलिताः। प्रतियोगिता आरब्धा। मण्डूकाः स्तम्भस्य आरोहणं कृतवन्तः। दर्शकाः मण्डूकाः करताडनेन अरे अहो हो इत्यादिभिः शब्दैः प्रतियोगिनाम् उत्साहं वर्धयन्ति स्म। स्तम्भः अत्युच्चः चिक्कणः च आसीत्। कतिपयाः मण्डूकाः चिन्तयन्ति स्म, कः वा स्तम्भस्य आरोहणं कुर्यात्, यः अग्रे गच्छेत् सः नूनम् अधः पतेत्। तथापि कतिपयाः मण्डूकाः आरोहणाय यत्नं कृतवन्तः, परन्तु अन्येषां मण्डूकानाम् उत्साहरहितं वचनं श्रुत्वा अधः पतितवन्तः। येषां मनोबलं दृढम् अस्ति ते पुनरपि आरोहणं कुर्वन्ति। तथापि कोऽपि मण्डूकः स्तम्भस्य पादमपि न आरूढवान्। विफलाः मण्डूकाः नैराश्यं प्राप्तवन्तः। ତ ପିଲାମାନେ, ବର୍ତ୍ତମାନ ଏହାକୁ ବୁଝିନେବା। ଆଉ ଏହାର ଶେଷ ଭାଗରେ କିଛି ଶବ୍ଦାର୍ଥ ମଧ୍ୟ ଦେଇଛି, ଏଗୁଡ଼ିକ ତୁମେମାନେ ଦେଖିନେବ ଏବଂ ମୁଁ ପଢ଼ାଉଥିବା ସମୟରେ ଯେଉଁ ଶବ୍ଦ ଗୁଡ଼ିକ ତୁମକୁ କଠିନ ଭଳି ଲାଗିବ, ସେଗୁଡ଼ିକ ତୁମେମାନେ ଲେଖି ନେଉଥିବ। ହେଲା, ତାହେଲେ ବୁଝିଦେବା। କଦାଚିତ୍ ମଣ୍ଡୁକକୂଲେ ଏକା ପ୍ରତିଯୋଗିତା ଆୟୋଜିତା। ଥରେ ମଣ୍ଡୁକ ବଂଶରେ, ମାନେ ବେଙ୍ଗ ବଂଶରେ ଗୋଟିଏ ପ୍ରତିଯୋଗିତା ଆୟୋଜିତ ହେଲା। ୟଃ ସ୍ତମ୍ଭସ୍ୟ ଶିଖରಂ ସର୍ବାଦୌ ପ୍ରାପ୍ନୁୟାତ୍, ଯିଏ ସ୍ତମ୍ଭର ଶିଖରକୁ, ସ୍ତମ୍ଭର ଅଗ୍ରଭାଗକୁ ସର୍ବାଦୌ ସବୁଠାରୁ ପ୍ରଥମେ ପ୍ରାପ୍ନୁୟାତ୍ ପହଞ୍ଚିବ, ସହ ବିଜୟୀ ଭବେତ୍ ଇତି, ସେ ବିଜୟୀ ହେବ ବୋଲି ସର୍ବେ ମଣ୍ଡୁକାଃ ସ୍ଥିରୀକୃତବନ୍ତଃ, ସମସ୍ତ ବେଙ୍ଗ ସ୍ଥିର କଲେ। ହେଲା। ପ୍ରତିଯୋଗିତାୟାଂ ଭାଗଂ ନେତୁଂ ବହବ ମଣ୍ଡୁକାଃ ଅଗ୍ରେ ଆଗତବନ୍ତଃ। ପ୍ରତିଯୋଗିତାରେ ଭାଗ ନେବା ପାଇଁ, ନେତୁಂ ମାନେ ନେବା ପାଇଁ, ବହୁତ ମଣ୍ଡୁକ ଆଗକୁ ଆସିଲେ। ହେଲା, ତ ବହୁତ ଗୁଡ଼ିଏ ମଣ୍ଡୁକ ଆଗକୁ ଆସିଲେ ଭାଗ ନେବା ପାଇଁ। ପ୍ରତିଯୋଗିତାಂ ଦ୍ରଷ୍ଟୁମପି ଅସଂଖ୍ୟାଃ ମଣ୍ଡୁକାଃ ତତ୍ର ସମ୍ମିଳିତାଃ। ପ୍ରତିଯୋଗିତା ଦେଖିବା ପାଇଁ ମଧ୍ୟ ଅସଂଖ୍ୟ ବେଙ୍ଗ ସେଠାକୁ ଆସିଲେ ଏବଂ ସେଠାରେ ଆସି ସମ୍ମିଳିତ ହେଲେ। ପ୍ରତିଯୋଗିତା ଆରବ୍ଧା, ପ୍ରତିଯୋଗିତା ଆରମ୍ଭ ହେଲା, ଆରବ୍ଧା ମାନେ ଆରମ୍ଭ ହେଲା। ମଣ୍ଡୁକାଃ ସ୍ତମ୍ଭସ୍ୟ ଆରୋହଣं କୃତବନ୍ତଃ, ବେଙ୍ଗମାନେ ସ୍ତମ୍ଭର ଆରୋହଣ କଲେ, ସ୍ତମ୍ଭକୁ ଚଢ଼ିଲେ। ଦର୍ଶକାଃ ମଣ୍ଡୁକାଃ କରତାଳନେନ, ଦର୍ଶକ ମଣ୍ଡୁକମାନେ, ଦର୍ଶକ ବେଙ୍ଗମାନେ କରତାଳନେନ, କରତାଳି ମାରି, ତାଲି ମାରି କରି ସେମାନେ ଉତ୍ସାହିତ କଲେ। ଅରେ ଅହୋ ହୋ, ଆରେ ଆହେ ହୋ ଇତ୍ୟାଦି ଶବ୍ଦୈଃ, ଇତ୍ୟାଦି ଶବ୍ଦ ଦ୍ୱାରା ପ୍ରତିଯୋଗିନାಂ, ପ୍ରତିଯୋଗୀମାନଙ୍କର ଉତ୍ସାହଂ ବର୍ଦ୍ଧୟନ୍ତି ସ୍ମ, ଉତ୍ସାହ ବଢ଼ାଉଥିଲେ। ଯେମିତି ତୁମେମାନେ ମଧ୍ୟ ଦେଖିଥିବ, ସ୍ପୋର୍ଟସରେ ଯଦି ଦୌଡ଼ୁଥିବ, ତୁମ ସାଙ୍ଗମାନେ କେମିତି ତାଲି ମାରି ଉତ୍ସାହ ପ୍ରଦାନ କରିଥାନ୍ତି, ଉତ୍ସାହ ବଢ଼ାଇଥାନ୍ତି, ସେହିପରି ସେ ବେଙ୍ଗମାନେ ଯେତେବେଳେ ସେଇ ସ୍ତମ୍ଭକୁ ଚଢ଼ୁଥିଲେ, ଅନ୍ୟ ଦର୍ଶକ ବେଙ୍ଗମାନେ ତାଲି ମାରି ସେମାନଙ୍କୁ ଉତ୍ସାହିତ କରୁଥିଲେ। ସ୍ତମ୍ଭ ଅତ୍ୟୁଚ୍ଚ, ସ୍ତମ୍ଭ ଅତି ଉଚ୍ଚ ଥିଲା। ଚିକ୍କଣ, ଚିକ୍କଣ ମଧ୍ୟ ଥିଲା। ଚ ଆସୀତ୍, ଚ ମାନେ ଏବଂ, ସ୍ତମ୍ଭ ଅତି ଉଚ୍ଚ ଏବଂ ଚିକ୍କଣ ଥିଲା। କତିପୟାଃ ମଣ୍ଡୁକାଃ ଚିନ୍ତୟନ୍ତି ସ୍ମ, କେତେକ ମଣ୍ଡୁକ ବା କେତେକ ବେଙ୍ଗ ଚିନ୍ତା କରୁଥିଲେ। କଃ ବା ସ୍ତମ୍ଭସ୍ୟ ଆରୋହଣं କୁର୍ୟାତ୍, କିଏ ବା ସ୍ତମ୍ଭକୁ ଆରୋହଣ କରିପାରିବ? ୟଃ ଅଗ୍ରେ ଗଚ୍ଛେତ୍ ସଃ ନୂନମ୍ ଅଧଃ ପତେତ୍, ଯିଏ ଆଗକୁ ଯିବ ସେ ନିଶ୍ଚୟ ତଲେ ପଡ଼ିଯିବ। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ତଥାପି କତିପୟଃ ମଣ୍ଡୁକାଃ ଆରୋହଣାୟ ଯତ୍नं କୃତବନ୍ତଃ। ତଥାପି କେତେକ ବେଙ୍ଗ ଚଢ଼ିବା ପାଇଁ ଯତ୍ନ କଲେ ବା ଚେଷ୍ଟା କଲେ, ପରନ୍ତୁ କିନ୍ତୁ ଅନ୍ୟେଷାं ମଣ୍ଡୁକାନାम् ଉତ୍ସାହରହିतं ବଚनं ଶ୍ରୁତ୍वा, ଅନ୍ୟ ବେଙ୍ଗମାନଙ୍କର ଉତ୍ସାହରହିତ ବଚନ ଶୁଣି ଅଧଃ ପତିତବନ୍ତଃ, ସେମାନେ ତଲେ ପଡ଼ିଯାଉଥିଲେ। କେତେକ ବେଙ୍ଗ ଥିଲେ ଯେଉଁମାନେ କି ସେମାନଙ୍କୁ ଉତ୍ସାହିତ କରିବା ପରିବର୍ତ୍ତେ ନିରୁତ୍ସାହିତ କରିଦେଉଥିଲେ, ତେଣୁକରି ସେମାନଙ୍କ କଥା ଶୁଣି ସେଇ ବେଙ୍ଗମାନେ ତଲେ ପଡ଼ିଯାଉଥିଲେ। ୟେଷାଂ ମନୋବଲಂ ଦୃଢ଼ମ୍ ଅସ୍ତି, ଯେଉଁମାନଙ୍କର ମନୋବଳ ଦୃଢ଼ ଅଛି, ତେ ପୁନରପି ଆରୋହଣಂ କୁର୍ବନ୍ତି, ସେମାନେ ପୁଣି ଚଢ଼ୁଛନ୍ତି। ମାନେ ଯେଉଁମାନଙ୍କର ମନୋବଳ ଦୃଢ଼ ଥିଲା ସେମାନେ ପୁଣି ଚଢ଼ୁଥିଲେ। ତଥାପି କୋପି ମଣ୍ଡୁକଃ ସ୍ତମ୍ଭସ୍ୟ ପାଦମପି ନ ଆରୂଢ଼ବାନ୍, ତଥାପି କୌଣସି ଗୋଟିଏ ମଧ୍ୟ ବେଙ୍ଗ ସ୍ତମ୍ଭସ୍ୟ ପାଦମପି, ସ୍ତମ୍ଭର ମୂଳକୁ ମଧ୍ୟ ନ ଆରୂଢ଼ବାନ୍, ଚଢ଼ି ପାରୁନଥିଲେ। ବିଫଲାଃ ମଣ୍ଡୁକାଃ ନୈରାଶ୍ୟಂ ପ୍ରାପ୍ତବନ୍ତଃ, ବିଫଳ ମଣ୍ଡୁକମାନେ ନୈରାଶ୍ୟ ବା ନିରାଶ ହୋଇଗଲେ, କାହିଁକିନା ସେମାନେ ଚଢ଼ି ପାରୁନଥିଲେ, ସେଥିପାଇଁ ସେମାନେ ନିରାଶ ହୋଇଗଲେ। ତ ଆଜି ଏତିକି ପଢ଼ିବା। ବର୍ତ୍ତମାନ ତୁମ ପାଇଁ କେତେ ଗୁଡ଼ିଏ ଶବ୍ଦର ଅର୍ଥ କହିଦେଉଛି, ସେଗୁଡ଼ିକ ତୁମେମାନେ ତୁମ ଖାତାରେ ଲେଖିନେବ। ପ୍ରାୟତଃ ଶବ୍ଦମାନେ ପ୍ରାୟ ସରଳ ଅଛି, ସହଜ ଅଛି, ସେତେ କଠିନ ଶବ୍ଦ ନାହିଁ। ତଥାପି କହିଦେଉଛି, ଯେଉଁଗୁଡ଼ିକ ତୁମମାନଙ୍କୁ କଠିନ ବୋଲି ଲାଗୁଥିବ ସେଗୁଡ଼ିକ ତୁମେ ଖାତାରେ ନୋଟ୍ କରିନେବ। ହେଲା, ତାହେଲେ ଦେଖିବା କ'ଣ କ'ଣ ଶବ୍ଦ ଅଛି। କଦାଚିତ୍, କଦାଚିତ୍ ମାନେ କୌଣସି ଏକ ସମୟରେ। ହେଲା, କଦାଚିତ୍ ମାନେ କୌଣସି ଏକ ସମୟରେ। ପ୍ରତିଯୋଗିତା ମାନେ ତ ଜାଣିଛ, ପ୍ରତିଯୋଗିତା ସେଇଟା। ସର୍ବାଦୌ ସବୁଠାରୁ ପ୍ରଥମେ, ସର୍ବାଦୌ ମାନେ ସବୁଠାରୁ ପ୍ରଥମେ। ପ୍ରାପ୍ନୁୟାତ୍, ପ୍ରାପ୍ନୁୟାତ୍ ମାନେ ହେଲା ପହଞ୍ଚିବା। ତାପରେ ଇତି ମାନେ ବୋଲି, ଇତି ମାନେ ବୋଲି। ନେତୁମ୍ ନେବା ପାଇଁ, ନେତୁମ୍ ମାନେ ନେବା ପାଇଁ। ବହବୋ ବହୁତ, ବହବୋ ମାନେ ବହୁତ। ଦ୍ରଷ୍ଟୁମ୍ ଦେଖିବା ପାଇଁ। ତତ୍ର ସେଠାକୁ, ସେଠାକୁ ବା ସେଠାରେ, ହେଲା, ସେଠାକୁ ବି ହୁଏ ଆଉ ସେଠାରେ ବି ହୁଏ। ତାପରେ ଆରବ୍ଧା ଆରମ୍ଭ ହେଲା। ତାପରେ ଅଛି ବର୍ଦ୍ଧୟନ୍ତି ସ୍ମ ବଢ଼ାଉଥିଲେ। ଆସୀତ୍ ମାନେ ଥିଲା। ହେଲା। ଅଧଃ, ଅଧଃ ମାନେ ତଲେ, ଅଧଃ ମାନେ ତଲେ। ପରନ୍ତୁ ମାନେ କିନ୍ତୁ। ଶ୍ରୁତ୍ୱା ମାନେ ଶୁଣି। ତେ ମାନେ ସେମାନେ, ହେଲା, ତେ ମାନେ ସେମାନେ। ନୈରାଶ୍ୟ ମାନେ ନିରାଶ ହେବା। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା। କ'ଣ କ'ଣ ସନ୍ଧି ବିଚ୍ଛେଦ ଅଛି ଦେଖିବା। ସର୍ବାଦୌ, ସର୍ବଯୁକ୍ତ ଆଦୌ ସର୍ବାଦୌ, ସର୍ବଯୁକ୍ତ ଆଦୌ ସର୍ବାଦୌ। ଅତିଯୁକ୍ତ ଉଚ୍ଚ କ'ଣ ହେବ? ଅତ୍ୟୁଚ୍ଚ, ଅତିଯୁକ୍ତ ଉଚ୍ଚ ଅତ୍ୟୁଚ୍ଚ। ତାପରେ ଦେଖିବା ପୁନରପି, ପୁନଃ ଯୁକ୍ତ ଅପି ପୁନରପି। କୋପି କଃ ଯୁକ୍ତ ଅପି କୋପି। ପାଦମପି ପାଦମ ଯୁକ୍ତ ଅପି ପାଦମପି। ତ ପିଲାମାନେ, ଏଗୁଡ଼ିକ ତୁମେମାନେ ଖାତାରେ ନୋଟ୍ କରିନେବ। ଆଉ ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ଏହାର ପରବର୍ତ୍ତୀ ଭାଗ ଆସନ୍ତା କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।